ସୁଭଦ୍ରାର ଆସିଥିଲା ଦ୍ୱିତୀୟ କିସ୍ତି, ଯେଉଁଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଥିଲେ ପଇସା ଉଠାଇବା ପାଇଁ। ଏଟିଏମ୍ ଛକରେ ଯାଇ ପହଞ୍ଚିଥିଲେ ସ୍ୱାମୀ ସ୍ତ୍ରୀ, ଟଙ୍କା ବି ଉଠାଇଥିଲେ। ଯେତେବେଳେ ସୁଭଦ୍ରାର 5000 ଟଙ୍କା ଧରି ଖୁସିରେ ବାହାରକୁ ଆସୁଥିଲେ, ସେତେବେଳେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଆଉ ଛଟପଟ ହୋଇ ସ୍ୱାମୀ ସାମ୍ନାରେ ଚାଲିଗଲା ସ୍ତ୍ରୀର ଜୀବନ। ହଁ ଆଜ୍ଞା, ରାସ୍ତା ସାରା ଖାଲି ରକ୍ତ, ଛିଟିକି ପଡ଼ିଛି ମୁଣ୍ଡ, ଆଉ ଶବ ପାଖରେ ପଡ଼ିଛି 5000 ଟଙ୍କା। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଉଠାଇବା ସମୟରେ ହୋଇଥିଲା ଭୟଙ୍କର ଦୁର୍ଘଟଣା। ଘଟଣାସ୍ଥଳରେ ସ୍ତ୍ରୀର ଜୀବନ ଚାଲିଯାଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଦେଓଗାଁ 26 ନମ୍ବର ଜାତୀୟ ରାଜପଥ ଦେଓଗାଁ ଏଟିଏମ୍ ଛକରେ ଘଟିଛି ଅଭାବନୀୟ ଘଟଣା। ମୃତ ମହିଳାଙ୍କ ନାମ ଲକ୍ଷ୍ମୀ ସୁନା। ତେବେ ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ି ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଦେଓଗାଁରୁ ଚୈତନ୍ୟ କଲାସିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.